ମିଶନ ସୂର୍ଯ୍ୟ ଦିଗରେ ଆଉ ପାଦେ ଆଗେଇଲା ଇସ୍ରୋ। ସୂର୍ଯ୍ୟଙ୍କ ନିକଟତର ହେଲା ଆଦିତ୍ୟ L1। ଭାରତର ପ୍ରଥମ ସୂର୍ଯ୍ୟଯାନ ଆଜି ଦ୍ୱିତୀୟ ଥର ପାଇଁ କକ୍ଷ ପରିବର୍ତ୍ତନ କରିଛି ଆଦିତ୍ୟ L1। ସୋମବାର ରାତି 2ଟା 45ରେ ପୃଥିବୀ ଚାରିପଟେ ଆଦିତ୍ୟ L1 space କ୍ରାଫ୍ଟର କକ୍ଷପଥକୁ ବୃଦ୍ଧି କରାଯାଇଛି। ଏବେ ଏହା ପୃଥିବୀଠାରୁ ସର୍ବନିମ୍ନ 282 କିଲୋମିଟର ଏବଂ ସର୍ବାଧିକ 40,255 କିଲୋମିଟର ବିଶିଷ୍ଟ ଏକ ଅଣ୍ଡାକାର ଅର୍ବିଟ୍ରେ ଘୁରୁଛି। ଟ୍ୱିଟ୍ କରି ଇସ୍ରୋ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏଥିସହ ଇସ୍ରୋ କହିଛି, ଆଦିତ୍ୟ ଯାନ ଠିକ୍ ଭାବରେ କାମ କରୁଛି। ପୃଥିବୀର କକ୍ଷପଥରେ ଆସନ୍ତା 18 ତାରିଖ ଯାଏଁ ଘୁରିବ ଆଦିତ୍ୟ L1। ସୂର୍ଯ୍ୟଯାନର ପରବର୍ତ୍ତୀ କକ୍ଷପଥ ପରିବର୍ତ୍ତନ ଆସନ୍ତା 10 ତାରିଖ ରାତି 2:30ରେ କରିବାକୁ ଧାର୍ଯ୍ୟ ହୋଇଛି। ପ୍ରଥମ କକ୍ଷ ପରିବର୍ତ୍ତନ ପରେ ଆଜି ଦ୍ୱିତୀୟ ଥର କକ୍ଷ ପରିବର୍ତ୍ତନ କରିଛି ଆଦିତ୍ୟ L1। ପୃଥିବୀ ଚାରିପଟେ ସୂର୍ଯ୍ୟଯାନର କକ୍ଷ ପରିବର୍ତ୍ତନ ଏଇଥିପାଇଁ କରାଯାଉଛି, ଯାହାଦ୍ୱାରା ସୂର୍ଯ୍ୟ ଅଭିମୁଖେ ବଡ଼ ଲମ୍ଫ ମାରିବାକୁ ଆଦିତ୍ୟ L1କୁ ଗତି ମିଳିବ। ଏହା ଫଳରେ ମହାକାଶରେ 15 ଲକ୍ଷ କିଲୋମିଟର ଯାତ୍ରା କରି ସୂର୍ଯ୍ୟଯାନ ନିର୍ଦ୍ଧାରିତ ହାଲୋ ଅର୍ବିଟ୍ରେ ପହଞ୍ଚି ପାରିବ। ଆଦିତ୍ୟ L1କୁ ଗତ ଶନିବାର ଶ୍ରୀହରିକୋଟାର ସତୀଶ ଧୱନ କେନ୍ଦ୍ରରୁ ଉତ୍କ୍ଷେପଣ କରାଯାଇଥିଲା। 63 ମିନିଟ୍ର ପ୍ରକ୍ରିୟା ପରେ କକ୍ଷପଥରେ ସ୍ଥାପିତ ହୋଇଥିଲା ଆଦିତ୍ୟ ଯାନ। ଲାଗ୍ରେଞ୍ଜ ପଏଣ୍ଟରେ ପହଞ୍ଚିବାକୁ ମୋଟ 125 ଦିନ ସମୟ ନେବ ଆଦିତ୍ୟ। ଏହାପରେ ସେଠାରେ ରହି ସୂର୍ଯ୍ୟଙ୍କ ଉପରେ ଗବେଷଣା କରିବ। 5 ବର୍ଷ ପାଇଁ କାର୍ଯ୍ୟ କରିବ ଆଦିତ୍ୟ ଯାନ ବୋଲି ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।